ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି 12ଟା ବେଳେ ମୁଁ ଏଇଟା ଭିଡ଼ିଓଟା ସୁଟ୍ କରୁଛି। ସେ ବିଶାଖାପାଟଣା ପାଇଁ ବାହାରି ପଡ଼ିଲେଣି। ସେ ପୁଣି କାଲି ରାତିରେ ଆସିବେ। କାଲି ଦିନ ଯାକର ଡ୍ୟୁଟି ପୁରା ବିଜି ସେଡ୍ୟୁଲ୍ ଅଛି। କାଲିକି ମିଶିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ୱେତା, ଆପଣମାନଙ୍କୁ ଆଜି ମୋ ବ୍ଲଗ୍କୁ welcome. ଆଉ ଆଜିର ଡେ ପୁରା ବିଜି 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 ବିଜି। ପୁରା ମର୍ଣ୍ଣିଂ ଏବେ ହେଲାଣି, ମର୍ଣ୍ଣିଂ 9 o'clock ହେଲାଣି। ଆପଣ ଦେଖୁଥିବେ, ମୁଁ ଏବେ ପୁରା ଫ୍ରେସନ୍ ଅପ୍ ହେଇକି ରେଡ଼ି ହେଇଯାଇଛି। କ'ଣ ପାଇଁ ମାନେ ଆଜି ମର୍ଣ୍ଣିଂ 9 ଟୁ ନାଇଟ୍ 10 ପର୍ଯ୍ୟନ୍ତ ସପ୍ର ହୋଲ୍ ଡ୍ୟୁଟି ମୋର। ସେ ନାହାନ୍ତି, ସେ ମୋ ଫାଦର ଇନ୍ ଲଙ୍କୁ ଚେକଅପ୍ କରିବା ପାଇଁ ବିଶାଖାପାଟଣା ଧରି ଯାଇଛନ୍ତି। ଦେନ୍ ସେଥିପାଇଁ ଆଜି ଘର, ଦୋକାନ,ପିଲା, କୁକିଂ, କିଚେନ୍ ସବୁ ଡ୍ୟୁଟି ଓନ୍ଲି ମୋର, ମୋର, ମୋର। ଦେନ୍ ମୁଁ ଏବେ ଓନ୍ଲି ମୋର ଏବେ ଓଭରଅଲ୍ ଲୁକ୍ ଦେଇଦେଉଛି। ମୁଁ ଆପଣଙ୍କ ସହିତ ସପ୍କୁ ଗଲା ପରେ କଥା ହେବି। ମୁଁ ସକାଳୁ ଉଠିକିନା ଲଞ୍ଚ ଆଉ ଟିଫିନ୍ ଦୁଇଟା ପାଇଁ ବନେଇ ଦେଇଥିଲି। ଲଞ୍ଚରେ ଟିଫିନ୍ ପାଇଁ ମୁଁ ଉପମା ଆଉ ଟମାଟୋ ଚଟଣି, ରାଇସ୍ ଆଉ କରି ମୁଁ ଏଇଟା କାଢ଼ିଛି ସପ୍କୁ ନେବି ବୋଲି। ଦେନ୍ ମୁଁ ମୋ ପୁଅ ପାଇଁ ଟିଫିନ୍ ବାହାର କରି ରଖିଦେବି।
ମୋ ପୁଅ ଶୋଇଛି, ମୁଁ ତା ପାଇଁ ଟିଫିନ୍ ବାହାର କରିକି ରଖିଦେଇଛି। ତାକୁ ତା ପାଖରେ ମୋବାଇଲରେ ଆଲାର୍ମ ଦେଇକି ରଖିଛି, ପ୍ଲସ୍ ମୋବାଇଲରେ ବାରମ୍ବାର କଲ୍ ବି କରିକି ମୁଁ ତାକୁ ଉଠାଇବାକୁ ପଡ଼ିବ। କାଲି ରାତିରେ କରେଣ୍ଟ ନଥିଲା, ବହୁତ ଲେଟ୍ରେ ଶୋଇଛି ସେ, କମ୍ ସେ କମ୍ ମର୍ଣ୍ଣିଂ 5 କି 6 ଓ କ୍ଲକ୍କୁ ଶୋଇଛି। ମୁଁ ଏବେ ସପ୍ ପାଇଁ ବାହାରି ପଡ଼ିଛି। ମୁଁ ଘର ଚାବି, ଗାଡ଼ି ଚାବି, ଦୋକାନ ଚାବି ସବୁ ନେଇକି ଗଲିଣି। ଏତେ ଖରା ହେଉଛି, ଦୋକାନକୁ ଗଲେ କେମିତି କରିବି? ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଆଜି ଦେଖିବେ।
ହାଇ ହାଇ ଫ୍ରେଣ୍ଡସ୍, ଏବେ ହେଲାଣି 2:45। ମୁଁ ଏବେ ଘରକୁ ଆସିଛି। ମୋ ପୁଅକୁ ଏଠୁ ଷ୍ଟୋରକୁ ନେବି ଆଉ ମୋ ପାଇଁ ଆଉ ତା ପାଇଁ ଲଞ୍ଚ ବି ନେବା ପାଇଁ ମୁଁ ଆସିଛି। ରାଇସ୍, ଟମାଟୋ ଚଟଣି ଆଉ ପାଣି ବୋଟଲ କିଛିଟା କାଢ଼ିଛି। ଏତେ ଗରମ ହେଉଛି ଯେ ବାସ୍ 5 ମିନିଟ୍ରେ ମୁଁ କେମିତି ହେଇଗଲିଣି ଦେଖନ୍ତୁ। ଆଜି ବ୍ରହ୍ମପୁରରେ ବହୁତ ଟେମ୍ପରେଚର୍ ଅଛି, ମାନେ 40 ତ ଟଚ୍ କରିଦେଇଥିବ ବୋଲି ମୁଁ ଭାବୁଛି। କଥା ହେବାକୁ ମଧ୍ୟ ଧଇଁ ସଇଁ ଲାଗୁଛି। ହଉ, ଠିକ୍ ଅଛି, ମୁଁ ଟିକେ ଥଣ୍ଡା ପାଣିରେ ଟିକେ ଫେସ୍ ୱାଶ୍ କରିବି। ମୁଁ ଯାଉଛି, ଆପଣଙ୍କୁ ଷ୍ଟୋରରେ ମିଶିବି ପୁଣି। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବାଜିଲାଣି ରାତି 9ଟା ବାଜିଲାଣି ଆଉ ସକାଳୁ 9ଟାରୁ ଆସିଲେଣି। ଏତେ ଟାୟାର୍ଡ଼ ଲାଗୁଛି ଯେ କହିବାକୁ ନାହିଁ। ସିଏ ବି ବିଶାଖାପାଟଣାରେ ଟ୍ରେନ୍ ଚଢ଼ି ସାରିଲେଣି। ଟ୍ରେନ୍ କ'ଣ ପାଇଁ କେଜାଣି ଘଣ୍ଟେ 2 ଘଣ୍ଟା ଲେଟ୍ ଟ୍ରେନ୍ ଚାଲିଛି। ସେ ଆସିଲା ବେଳେ କମ୍ ସେ କମ୍ 12ଟା କି 1ରୁ 2ଟା କମ୍ରେ ହେବ। ମୁଁ ସକାଳେ ସେ ସବୁ ଜିନିଷ ସବୁ ଭିତରେ ଥିଲା କାଢ଼ିକି ବାହାରେ ସଜେଇକି ରଖିଥିଲି। ଏବେ ପୁଣି ସବୁ ଭିତରକୁ ଟେକାଟେକି କରିକି ପୁରା କ୍ଲୋଜ୍ କରିକି ଦୋକାନ ଗଲାବେଳକୁ କମ୍ ସେ କମ୍ 10ଟା, 10ଟା 15 ହେଇଯିବ। ମୋତେ ସବୁ ଟିକେ ସେଟ୍ କଲାବେଳକୁ ଟାଇମ୍ ଲାଗୁଛି। ଯିବି, ରୋଷେଇ କରିବି, ରାତିରେ ପୁଣି ସେ ଆସିବେ, ଡିନର୍ ପାଇଁ ପ୍ରିପାରେସନ୍ କରିବେ। ଯାଉ ଯାଉ ତ ଡିନର୍ ବନେଇ ପାରିବିନି। ଟିକେ ଗୋଟେ ହାଫ୍ ଆନ୍ ଆୱାର ରେଷ୍ଟ ନେବି, ଫ୍ରେଶ୍ ହେବି, ତାପରେ ଯାଇକି ଡିନର୍ ବନେଇବି। ଆଉ ହଉ, ମୁଁ ଆପଣଙ୍କ ସହିତ ପଛେ ମିଶୁଛି। ଫାଇନାଲି 10:30 ବାଜିଗଲାଣି, ମୁଁ ଘରକୁ ପଳେଇ ଆସିଲିଣି। ଆଉ ମୁଁ ଆଜି ରାତିରେ ଆମେ ବ୍ରେଡ଼୍ ଆଉ ଏଗ୍ ପୋଚ୍ ଖାଉ ବୋଲି ଡିସିସନ୍ ନେଇଛୁ। ଆଉ ଆଜି ଆଉ ପେସେନ୍ସ ନାହିଁ ମୋ ଭିତରେ, ସେଥିପାଇଁ ମୁଁ ଭାବୁଛି ଏଇ ବ୍ଲଗ୍ଟିକୁ ଏଇଠି ହିଁ ମୁଁ କ୍ଲୋଜ୍ କରିବି। ଆଉ ସେ ତ ଆଉ ଟିକେ ପରେ ପଳେଇ ଆସିବେ। ଘର ଗୁଡ଼ାକ ଏପଟ ସେପଟ ହେଇ ପଡ଼ିଛି, ଟିକେ ଠିକ୍ଠାକ୍ କରିବାର ଅଛି। ତା ବାଦେ ମୁଁ ଟିକେ ସାୱାର ନେବି, ଫ୍ରେଶ୍ ହେଇକି ଡିନର୍ କରିବି। ମିଲ୍କ ବି ବଏଲ୍ କରିବା ପାଇଁ ବସେଇ ଦେଇଛି। ଆଉ ମୁଁ ଆପଣମାନଙ୍କୁ ମିଶୁଛି ଗୋଟେ ନୂଆ ଏପିସୋଡ଼ରେ। ବାଏ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ବାଏ। ଆପଣମାନେ କେବେ ଭାବି ପାରୁଛନ୍ତି, ମୋର ଏତେ ବିଜି ସେଡ୍ୟୁଲ୍ ଭିତରୁ ମଧ୍ୟ ମୁଁ ବ୍ଲଗ୍ ବନାଉଛି, ମାନେ ମୋତେ କେତିକି ଇଣ୍ଟରେଷ୍ଟ ନାହିଁ ଯେ ମୁଁ ସେତିକି ବ୍ଲଗ୍ ବନାଉଛି। ଆପଣମାନେ ସେ ଜିନିଷଟାକୁ ଟିକେ ଏନକରେଜ୍ କରନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଲାଇକ୍ କରିକି, ସବସ୍କ୍ରାଇବ୍ କରିକି, ବେଲ୍ ଆଇକନ୍ଟିକୁ ଦବେଇକି।